Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ସମସ୍ତେ ଆଉ ଭଲରେ ପ୍ରିପେୟାର କରିଥିବ ଆଉ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁ ଫିଜିକ୍ସ ଅଛି, ସେଇଥିରୁ ନାଇକି ସେମି କଣ୍ଡକ୍ଟରର ହାଫ୍ ୱେଭ୍ ରେକ୍ଟିଫାୟାର ଆମେ ଡିସ୍କସନ୍ କରିଥିଲୁ। ଆଜି ଆମେ ଫୁଲ୍ ୱେଭ୍ ରେକ୍ଟିଫାୟାର ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସବୁ ବର୍ଷ ଏଇଟା ରିପିଟ୍ ହେଇ ଆସୁଛି, ତ ମେ ବି ଆସିପାରେ। ତ ସମସ୍ତେ ଭଲରେ ପ୍ରିପେୟାର କରିଥିବ। ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ତମ ସାଙ୍ଗକୁ ଟିକେ ସେୟାର କରିଦେବ, ଯାହାଫଳରେ ସେ ମଧ୍ୟ ଆଉ ମାନେ ଜାଣିପାରିବ, ହେଲା, ଆଉ ଭଲରେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବ। ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ବହୁତ କମ୍ ସମୟ ମଧ୍ୟରେ ଆମେ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବା। ତମେ ଡେଲି ଆକୁ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଯାହାଫଳରେ ଏଇଟା ନାଇଁ ତମ ମୁଣ୍ଡରେ ପୁରା ପ୍ରିଣ୍ଟ ହେଇଯିବ। ଯଦି ଏକ୍ଜାମ୍ରେ ଆସିଲା, ତାହେଲେ ତୁମେ ଆରାମସେ ଲେଖିପାରିବ। ୟା ପୂର୍ବରୁ ନାଇକି ପ୍ରାୟ 7ଟା 8ଟା କ୍ୱେଶ୍ଚିନ୍ ଯାକ ଡିସ୍କସନ୍ ହେଲାଣି ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଯାକ। ସମସ୍ତେ ଦେଖିବ, ଯଦି ଡାଉଟ୍ ହେଲେ ମୋତେ ପଚାରିବ, ହେଲା। ମୁଁ ତୁମର ବଡ଼ ଭାଇ ସଦୃଶ, ତୁମେ ଯାହା କହିବ ମୁଁ ସେଇଟା କରିବି। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ତ ଦେଖିବ, ତୁମର ଯେଉଁ ଫାଷ୍ଟ ରହିଲା ଆଉ ଫୁଲ୍ ୱେଭ୍ ରେକ୍ଟିଫାୟାର। ତୁମର ପ୍ରିଭିୟସ୍ ଭିଡ଼ିଓରେ ହାଫ୍ ୱେଭ୍ ରେକ୍ଟିଫାୟାର ହେଇଥିଲା। ତ ହାଫ୍ ୱେଭ୍ ରେକ୍ଟିଫାୟାର କାମ ହେଲା ସେ ଏସି କରେଣ୍ଟକୁ ଡିସିରେ କନଭର୍ଟ କରିବ, ହେଲା। କିନ୍ତୁ ଆମର ଯେଉଁ ହାଫ୍ ୱେଭ୍ ରେକ୍ଟିଫାୟାର ଥିଲା, ସେଇଟା ନାଇକି ଆଉ କେବଳ ପଜିଟିଭ୍ ସାଇକେଲରେ ହିଁ କରେଣ୍ଟ ତିଆରି କରୁଥିଲା, କିନ୍ତୁ କରେଣ୍ଟ ଦେଉଥିଲା, କିନ୍ତୁ ନେଗେଟିଭ୍ ହାଫ୍ ସାଇକେଲରେ ସେ କରିପାରୁନଥିଲା। ତେଣୁକରି ଆମେ ତାକୁ ହାଫ୍ ୱେଭ୍ ରେକ୍ଟିଫାୟାର ବୋଲି କହୁଥିଲୁ। କିନ୍ତୁ ଫୁଲ୍ ୱେଭ୍ ରେକ୍ଟିଫାୟାର ମାନେ କ'ଣ? ସେ ହାଫ୍ ସାଇକେଲରେ ବି କରିବ, ମାନେ ପଜିଟିଭ୍ ସାଇକେଲରେ ବି କରିବ, ପୁଣି ନେଗେଟିଭ୍ ସାଇକେଲରେ ବି ସେ କରେଣ୍ଟକୁ କ୍ୟାରି କରିବ। ଓକେ, ମାନେ କରେଣ୍ଟକୁ ସେ କଣ୍ଡକ୍ଟ କରିବ। ତ ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ସମସ୍ତେ ଭଲରେ ଧ୍ୟାନ ଦେଇ ଦେଖିବ। ତ କ'ଣ କହିଲା ଦେଖ, ଏଇଟା ମଧ୍ୟ ତମେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଲେଖା ହେଇଥିଲା ସେମିତି ଲେଖିପାରିବ। ଫାଷ୍ଟ ହେଲା ତମେ ଆଉ ରେକ୍ଟିଫାୟାର ଲେଖିପାରିବ, ହେଲା। ତ ରେକ୍ଟିଫାୟାର ମାନେ କ'ଣ? ରେକ୍ଟିଫାୟାର is a ଆଉ electronic device which convert AC current to DC current, ଏଇଟା କହିବ। ତାପରେ full wave rectifier is a କ'ଣ ଲେଖିବ? ଏଇଠି ଲେଖା ହେଇଛି ଏଇଟା, it is an electronic device which convert both positive half cycle and negative half cycle of AC input to output DC, ନହେଲେ DC output। ବୁଝିଲା? ମାନେ ତମର ହାଫ୍ ହେଲା ନହେଲେ ଫୁଲ୍ ହେଲା, ଏ ସମସ୍ତଙ୍କର ସେ କ'ଣ କରିବ? ଆଉ ଗୋଟେ ଆଉ ଡିସି କରେଣ୍ଟ ସେ କନଭର୍ଟ କରିବ। ଡିସି ମାନେ କ'ଣ? ଡାଇରେକ୍ଟ କରେଣ୍ଟ। ଏସି ମାନେ ଅଲ୍ଟରନେଟିଂ କରେଣ୍ଟ। ଓକେ, ତାପରେ ଦେଖିଦିଅ, ଆମେ ଯଦି ଏଠି ଯଦି ଆମେ ଚିତ୍ର କରିବା କହିଲେ ଆମେ ଏମିତି ଚିତ୍ର କରିବା। ଦେଖ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଚିତ୍ର ବାଲା। ହଁ, ଚିତ୍ର କ'ଣ ଦେଖ, ଇଏ ହେଲା ତମର ପ୍ରାଇମେରୀ କଏଲ୍, ଇଏ ହେଲା ଆମର ସେକେଣ୍ଡାରୀ କଏଲ୍। ତ ପ୍ରାଇମେରୀ କଏଲ୍ରେ କ'ଣ ହେବ ଦେଖ, ଗୋଟେ ଗାଲଭାନୋମିଟର କନେକ୍ଟ କରିବ, ହେଲା। ଆମେ ଏଇଠି ଏସି କରେଣ୍ଟକୁ ଆପ୍ଲାଏ କରିବା, ମାନେ ଫାଷ୍ଟ କଏଲ୍ରେ ଆମେ ପସେଇ ଦେବା। କାହାକୁ? ଏସି କରେଣ୍ଟକୁ, ମାନେ ପଜିଟିଭରେ ପସେଇବା ଆଉ ନେଗେଟିଭ। ଅଲ୍ଟରନେଟିଭ କରେଣ୍ଟ ମାନେ ଜାଣିଛ, ଏମିତି ହେଇକି ମାନେ ଗୋଟେ ୱେଭ୍ ଭଳିଆ କାମ କରିବ, ହେଲା। ଗୋଟେ ପଜିଟିଭରେ ରହିବ ଆଉ ଗୋଟେ କ'ଣ ନେଗେଟିଭ, ମାନେ ତଳେ ଆଉ ଉପରେ ହେଇକି ରହିଥିବ। ତାମାନେ ଦେଖ, ଆମେ ଏଠି ଅଲ୍ଟରନେଟିଭ କରେଣ୍ଟକୁ ଆମେ ଇନପୁଟ୍ କରିବା। ତ ଏଇ ପ୍ରାଇମେରୀ କଏଲ୍ କ'ଣ ହେବ? ମ୍ୟୁଚୁଆଲ ଇଣ୍ଡକ୍ସନ ମାଧ୍ୟମରେ ସେ କ'ଣ କରିବ? ସେକେଣ୍ଡ କଏଲ୍କୁ ସେ ଟ୍ରାନ୍ସଫର କରିବ, ହେଲା। ଟ୍ରାନ୍ସଫର କଲେ କ'ଣ ହେବ ସେଇଠିଠୁ? ଆଉ ଯଦି ଆମର ଯେଉଁ PN junction ଅଛି ବା ଏନ୍ ଟାଇପ୍, ମାନେ ଆମର ଯେଉଁ କହୁଛୁ PN junction ବା ଯେଉଁଟା ଆମେ ଜଙ୍କସନ୍ ଡାୟୋଡ୍ ବୋଲି କହୁଛୁ, ବା ଏଇଟା ଆମର ଯେଉଁ ଡି ରହିଲା, ଇଏ ନାଇଁ କି ଫରୱାର୍ଡ଼ ବାୟାସ୍ ଆଉ ଯଦି ରିଭର୍ସ ବାୟାସ୍ ହେବ, ହେଲା, ତାହେଲେ ଯାଇକରି, ମାନେ ଯଦି ଫରୱାର୍ଡ଼ ବାୟାସ୍ ହେଲା ତାହେଲେ କରେଣ୍ଟ କଣ୍ଡକ୍ଟ ହେବ, ଯଦି ରିଭର୍ସ ବାୟାସ୍ ହେଲେ ଆମର କରେଣ୍ଟଟା କଣ୍ଡକ୍ଟ ହେବ ନାହିଁ। ମୁଁ କାଲି ବି କହିଥିଲି, ଆଜି ବି କହୁଛି। ଓକେ, ତ ଏଇଠି ତମର ଦୁଇଟା ଜଙ୍କସନ୍ ଲଗେଇଲ, ଗୋଟେ D1 ଆଉ ଗୋଟେ D2। ଗୋଟେ ସାଇଡ଼୍ରେ କ'ଣ ଲାଗିଥିବ? ପି, ଆଉ ଗୋଟେ ସହିତ ଏନ୍, ମାନେ PN junction ହେଲା। ତାପରେ ଲେଖିଦିଅ, ଏଇଠି ଆମର ରେଜିଷ୍ଟାନ୍ସ ଗୋଟେ ଲଗେଇଦେଲ, ହେଲା। ତ ଯାହା ଯାହା ଲେଖିଲେ, ଇଏ ଇନପୁଟ୍ ବାଲା, ଇଏ ହେଲା ଆଉଟପୁଟ୍ ବାଲା। ମାନେ ଇନପୁଟ୍ରେ ଆମେ ଏଇଟା ଉପରେ ବି ତଳେ ବି ଯିବ, ଆଉ କିନ୍ତୁ ଯେତେବେଳେ ବାହାରିବ ସେ ଉପରେ ସବୁ ଆସିବ। ଆଗରେ ଆସୁନଥିଲା, ଆଗରେ ଏଠି ଖାଲି ଖାଲି ଥିଲା, ଏବେ ଅଛି। ତ ଦେଖିଦିଅ କ'ଣ କେମିତି ତିଆରି ହେଇଛି। କନଷ୍ଟ୍ରକ୍ସନ୍ ମାନେ କ'ଣ? ତିଆରି ହେବା। ତ it is consist of two PN junction. ଏଠି ଦୁଇଟା PN junction ଅଛି, D1 and D2, ଦୁଇଟା ଅଛି। ଦେଖିବ, ଏଇଟା ଗୋଟେ ଉପରେ ଗୋଟେ, ତଳ ଗୋଟେ। AC input is applied in the primary coil P. ଆମେ ଏସି କରେଣ୍ଟ କୋଉଠି ଆପ୍ଲାଏ କରିବା? ଏଇ ଯେଉଁ ପ୍ରାଇମେରୀ କଏଲ୍ ଅଛି, ସେଇଠି ଆମେ ଏସି କରେଣ୍ଟକୁ ଆପ୍ଲାଏ କରିଦେବା। ତାପରେ କ'ଣ ହେବ? Of the transformer, output DC is obtained across the load resistance RL. ଯଦି ଆମେ ଏମିତି କରିବା, ତାହେଲେ କ'ଣ କରିବ ଇଏ ନାଇଁ କି ଆଉ ଅବଟେନ୍ ହେବ। ଅବଟେନ୍ ମାନେ କ'ଣ? ଯିବ। କୁଆଡ଼େ ଯିବ? ସେକେଣ୍ଡାରୀ କଏଲ୍କୁ ଯିବ, ହେଲା। ଆଉ ଯେଉଁଠି ଫ୍ଲୋ ହେବ, ଏଇଟା କ'ଣ ତମର ଲୋଡ୍ ରେଜିଷ୍ଟାନ୍ସ ଅଛି, ତା ମାଧ୍ୟମ ଦେଇକି ଯିବ। ତାପରେ the positive end of the two diodes are connected to the end of secondary coil. ମାନେ ସେ କହୁଛି ଯେ ତମେ ଯଦି ଦେଖିବ ପଜିଟିଭ ମାନେ ଟୁ ଏଣ୍ଡ, ମାନେ ୟାର ପଜିଟିଭ ମାନେ ଜାଣିଛ ଡାୟୋଡର ଏଇଟା ହେଲା ଏଇଟା। ତ ଏଇ ଯେଉଁ ଡାୟୋଡ ଅଛନ୍ତି, ତାଙ୍କର ପଜିଟିଭ ଏଣ୍ଡ କାହା ସହିତ କନେକ୍ଟ ହେଇଛି? ତମର ପ୍ରାଇମେରୀ, ସରି, ସେକେଣ୍ଡାରୀ କଏଲ୍ର ଦୁଇଟା ଅଗ୍ରଭାଗ ସହିତ ଏଣ୍ଡ ହେଇଛି। ସେଟା ହିଁ ଲେଖା ହେଇଛି ଦେଖ, the positive end of two diode, ଦୁଇଟା ଡାୟୋଡର ଯେଉଁ ପଜିଟିଭ ଏଣ୍ଡ ରହିଲା, ସେ କାହା ସହିତ କନେକ୍ଟ ହେଇଛି? To the end of secondary coil. ଇଏ ହେଲା ପ୍ରାଇମେରୀ, ଇଏ ହେଲା ସେକେଣ୍ଡାରୀ। ସେକେଣ୍ଡାରୀ କଏଲ୍ର ଦୁଇଟା କର୍ଣ୍ଣ ସହିତ ସେ କନେକ୍ଟ ହେଇଛି। ଓକେ, ତାପରେ କ'ଣ କହିଲା ଦେଖ, negative terminal of two diode. Negative ମାନେ ଏଇଟା ହେଲା ନେଗେଟିଭ, ପୁଣି ୟାର ହେଲା ଏଇଟା ହେଲା ନେଗେଟିଭ। ତାମାନେ ଏଇ ନେଗେଟିଭ ଡାୟୋଡ ଗୁଡ଼ାକ କାହା ସହିତ କନେକ୍ଟ ହେଇଛନ୍ତି? ଇ ସହିତ କନେକ୍ଟ ହେଇଛନ୍ତି। ଦେଖ, negative terminals of two diodes are connected to the common point E. ସେମାନେ କାହା ସହିତ କନେକ୍ଟ ହେଇଛନ୍ତି? କମନ୍ ପଏଣ୍ଟ ଇ ରେ କନେକ୍ଟ ହେଇଛନ୍ତି। ହେଲା, ଏଇଟା ତିଆରି ତମେ ଲେଖିବ ଯେ ହେଲା, ଏଇଟା ଏମିତି ହେଇଛି, ଏଇଟା ସେମିତି ହେଇଛି ବୋଲି ଲେଖିବ। ହେଲା, ତାରେ କ'ଣ ହେବ ଦେଖ, one end of load connected to the common point, ମାନେ sorry, one end of load resistance is connected to the point E. ମାନେ ଆମର ଯେଉଁ ଏଇଠି ଅଛି ଲୋଡ୍ ରେଜିଷ୍ଟାନ୍ସ, ୟାର ଗୋଟେ ପଏଣ୍ଟ ଇ ରେ କନେକ୍ଟ ହେଇଛି, ହେଲା, and other point is trapped at F. ତାପରେ ଆଉ ଗୋଟେ କ'ଣ ହେଇଛି? ଏଫ୍ ରେ ମଧ୍ୟ ସେ ଟ୍ରାପ୍ଡ ହେଇଛି। ବୁଝିଲା? ତାମାନେ load resistance is connect the one side of, ନହେଲେ one side of load resistance is connected with E, ଆଉ ଗୋଟେ ହେଲା କନେକ୍ଟେଡ୍ ୱିଥ୍ ଏଫ୍। ଏଫ୍ ସହିତ କନେକ୍ଟ ହେଇଛି ଆଉ ଇ ସହିତ କନେକ୍ଟ ହେଇଛି। ତ ଯାହା ଯାହା ଚିତ୍ରରେ ଅଛି ସେଟା ଲେଖିଲ। ଓକେ, ଘୋଷିବ, ଘୋଷିଲା ଭଳିଆ ଜିନିଷ ହିଁ। ବୁଝିଲ ୱାନ୍ସ, ତାମାନେ ତମେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ମନେ ବି ରହିଯିବ। ବେଶୀ ହାର୍ଡ଼ ନାହିଁ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ତମେ ଦେଖିବ 2011, 2012, ଏମିତି ପୁରା ପ୍ରାୟ ବର୍ଷରେ ଏଇଟା ପଡ଼ିଛି। ତମେ ଟେଷ୍ଟ ପେପର ଚେକ୍ କରିପାରିବ, ବହୁତ ଥର ଏଇଟା ଫୁଲ୍ ୱେଭ୍ ରେକ୍ଟିଫାୟାର ଆସିଛି। ଓକେ, ତ ହାଫ୍ ୱେଭ୍ ଗୋଟେ, ଫୁଲ୍ ୱେଭ୍ ଗୋଟେ, ଭଲରେ ପ୍ରିପେୟାର କରିଥିବ, ଯଦି ଆସିଲା ଲାଇଫଟା ଜିଙ୍ଗାଲାଲା। ବୁଝିଲା କି ନାହିଁ? ତ ଇଏ ହେଲା ତମର ଗୋଟେ ପାର୍ଟ। ଏବେ ଆମେ କ'ଣ ପଢ଼ିବା? ୱାର୍କିଂ ମଡେଲ ପଢ଼ିବା। ହେଲା, ୱାର୍କିଂ ମଡେଲ ମୁଁ ଚିତ୍ରରେ ଫାଷ୍ଟ ବୁଝେଇ ଦେଉଛି। ଦେଖ, ଯେତେବେଳେ ଆମେ ଏଠି ପଜିଟିଭ, ମାନେ ଯେତେବେଳେ ଆମେ ପଜିଟିଭ ହାଫ୍ ସାଇକେଲକୁ ଏଣ୍ଟ୍ରି କରିବା, ମାନେ ଧ୍ୟାନ ଦେଇକି ଶୁଣ ମୋ କଥାକୁ, ଯେତେବେଳେ ଆମେ ଏଠି ପଜିଟିଭକୁ ଆମେ ଏଣ୍ଟ୍ରି କରିବା, ଯେତେବେଳେ ଆମେ ପଜିଟିଭକୁ ଆମେ ପୁରେଇବା ଅଲ୍ଟରନେଟିଭ କରେଣ୍ଟକୁ, ମାନେ ଏସି କରେଣ୍ଟକୁ, ସେହି ସମୟରେ ଏଇ ପ୍ରାଇମେରୀ କଏଲରୁ ସେକେଣ୍ଡାରୀ କଏଲକୁ ମ୍ୟୁଚୁଆଲ ଇଣ୍ଡକ୍ସନ ମାଧ୍ୟମରେ ଯିବ। ଯେତେବେଳେ ଆମର ପଜିଟିଭ ହାଫ୍ ସାଇକେଲ ରହିବ, ଯେତେବେଳେ ପି ରୁ ଏସ୍କୁ ଯିବ, ସେତେବେଳେ ନାଇକି ଇଏ ଏଟା ପଜିଟିଭ ହେବ, କିନ୍ତୁ ବିଟା ନେଗେଟିଭ ହେଇଯିବ। ବୁଝିହେଲା? ଏଟା ପଜିଟିଭ ହେଇଯିବ, ବିଟା ନେଗେଟିଭ ହେଇଯିବ। ଯଦି ଏ ପଜିଟିଭ ହେଲା, ତାମାନେ ଡାୟୋଡ ଏଇଟା ପି ପଜିଟିଭ ସହିତ କନେକ୍ଟ ହେଇଗଲା, ତାମାନେ ଡାୟୋଡ ୱାନ୍ ଇଏ ଫରୱାର୍ଡ ବେସ୍ ହେଇଯିବ। କିନ୍ତୁ ଡାୟୋଡ ଟୁ ନେଗେଟିଭ ସହିତ କନେକ୍ଟ ହେବ, ଇଏ ନେଗେଟିଭ ହେଇଯିବ, ତାମାନେ ବ୍ୟାକୱାର୍ଡ, ସରି, ବ୍ୟାକୱାର୍ଡ ନାହିଁ, କ'ଣ ରିଭର୍ସ ବେସ୍ ହେଇଯିବ। ତାମାନେ ଯଦି ଡି ୱାନ୍ଟା ଫରୱାର୍ଡ ବେସ୍ ହେଲା, ତାହେଲେ ସେ କରେଣ୍ଟ କ୍ୟାରି କରିବ। ବୁଝିଲା? କିନ୍ତୁ ଡି ଟୁଟା କରେଣ୍ଟ ମାନେ ଫ୍ଲୋ କରିପାରିବ ନାହିଁ। କ'ଣ ପାଇଁ? କାହିଁକି ନା ଇଏ ରିଭର୍ସ ବେସ୍ ହେଇଗଲା। ଏଇଟା ହେଲା ପଜିଟିଭ ହାଫ୍ ସାଇକେଲ। ଯେତେବେଳେ ନେଗେଟିଭ ହାଫ୍ ସାଇକେଲକୁ ଆମେ ପୁରେଇବା, ସେହି ସମୟରେ ପି ରୁ ଏସ୍କୁ ଯେତେବେଳେ ଯିବ ଅଲ୍ଟରନେଟିଂ କରେଣ୍ଟ, ତ ଏ ହେଇଯିବ ନେଗେଟିଭ, ବି ହେଇଯିବ ପଜିଟିଭ। ତ ବି ଯେତେବେଳେ ପଜିଟିଭ ହେଇଯିବ, ତ ଇଏ ହେଇଯିବ ଫରୱାର୍ଡ ବେସ୍, ଇଏ ହେଇଯିବ ରିଭର୍ସ ବେସ୍। କ'ଣ ପାଇଁ ଇଏ ରିଭର୍ସ ହେବ? କାହିଁକି ନା ଏଠି ନେଗେଟିଭ ଏଣ୍ଡ ହେଇଗଲା, ଏଠି ପଜିଟିଭ ହେଇଗଲା। ତାମାନେ ଏଇ କେସ୍ରେ ତମେ କହିପାରିବ ଯେ କ'ଣ ବି ସାଇଡ଼୍ରେ, ମାନେ ଡାୟୋଡ ଟୁରେ କ'ଣ କରେଣ୍ଟ କଣ୍ଡକ୍ଟ କରିବ, ଡାୟୋଡ ୱାନ୍ରେ କରେଣ୍ଟ କଣ୍ଡକ୍ଟ କରିବ ନାହିଁ। ସେଇଠି କ'ଣ ହେଉଥିଲା? କେବଳ ଗୋଟେ ଡାୟୋଡ ରହୁଥିଲା, ତ କେବଳ ପଜିଟିଭରେ ଯାଉଥିଲା। କିନ୍ତୁ ସେକେଣ୍ଡରେ କ'ଣ ହେଲା? ଦୁଇଟା ଡାୟୋଡ, ଗୋଟେରେ ଫ୍ଲୋ କଲେ ଗୋଟେଟାରେ ଫ୍ଲୋ କରିବ ନାହିଁ, ଗୋଟେଟାରେ ଫ୍ଲୋ କଲେ ଆଉ ଗୋଟେଟାରେ ଫ୍ଲୋ କରିବ ନାହିଁ। ଏମିତି ହେଇକି ଉଭୟ କେସ୍ରେ କ'ଣ ହେଉଛି? କରେଣ୍ଟଟା ଫ୍ଲୋ କରୁଛି। ତେଣୁକରି ଏଇଟା କୁହାହେଉଛି କ'ଣ? ଏଇଟା ହେଲା ଫୁଲ୍ ୱେଭ୍ ରେକ୍ଟିଫାୟର। ଓକେ, ତ ଏଇଟାକୁ ଆମେ ୱାର୍କିଂ ମଡେଲ ଆମେ ଟିକେ ପଢ଼ିଦେବା। ଦେଖ କ'ଣ କହିଲା, ଏଇଟା ଲେଖିବ ନା ତମେ? ଦେଖ, during the positive half cycle of AC input, end A become positive and B become negative. ମାନେ ମୁଁ କହିଲି, ଯେତେବେଳେ ତୁମେ ପଜିଟିଭ ହାଫ୍ ସାଇକେଲକୁ ଦେବ, ସେଇ ସମୟରେ ଉପରେ ଯେଉଁ ଏ ଅଛି ଆଉ ତଳେ ଯେଉଁ ବି ଅଛି, ଇଏ ଏଟା ପଜିଟିଭ ହେଇଯିବ ଆଉ ବିଟା ନେଗେଟିଭ ହେଇଯିବ। ଯଦି ଏ ପଜିଟିଭ ହେଲା, ତାମାନେ ଏ ସହିତ ଜଙ୍କସନ୍ ଡାୟୋଡ ଏଡ୍ ହେଇଛି, ତାମାନେ ଇଏ ନାଇକି ଫରୱାର୍ଡ ବେସ୍ ହେଇଯିବ। ଏଇଟା ଲେଖା ହେଇଛି ଦେଖ, ଆଉ ଏମିତି ହେଲା। ତାପରେ ଦେଖ, so junction diode D1 is forward bias. ତେଣୁକରି ଡି ୱାନ୍ଟା ତମେ ଏଠି ଯେଉଁ ଡି ୱାନ୍ ନେଇଥିଲ, ଏଇ ଯେଉଁ ଡି ୱାନ୍ ରହିଲା, ଇଏ ଫରୱାର୍ଡ ବେସ୍ ହେଇଗଲା। ଆଚ୍ଛା, ଯଦି ଫରୱାର୍ଡ ବେସ୍ ହେଲା, then diode two is reverse bias. ତାପରେ କ'ଣ ହେଇଯିବ? ତମର ଯେଉଁ ତଳେ ରହିଲା ନେଗେଟିଭ ସହିତ କନେକ୍ଟ ହେଲା, ତ ସେ କ'ଣ ହେଇଗଲା? ରିଭର୍ସ ବେସ୍ ହେଇଗଲା। ଆଚ୍ଛା, ଡି ଟୁ କ'ଣ ହେଇଗଲା? ରିଭର୍ସ ବେସ୍। କ'ଣ ପାଇଁ ରିଭର୍ସ ବେସ୍ ହେଲା? କାହିଁକି ନା ନେଗେଟିଭ ସହିତ କନେକ୍ଟ ହେଇଛି, ଇଏ ପଜିଟିଭ ସହିତ, ତେଣୁକରି ଇଏ ହେଲା ଫରୱାର୍ଡ ବେସ୍। ତାପରେ କ'ଣ ହେଲା ଦେଖ, so diode D1 conduct current and diode D2 does not conduct current. ବୁଝିଲା? ଡାୟୋଡ ୱାନ୍ କଣ୍ଡକ୍ଟ କରିବ, କ'ଣ ପାଇଁ? କାହିଁକି ନା ଫରୱାର୍ଡ ବେସ୍, କିନ୍ତୁ ଇଏ ରିଭର୍ସ ବେସ୍। ବୁଝିଲା? ଏମିତି ହେଇକି ତମେ କରିପାରିବ। ଓକେ, ତାପରେ current flow through load resistance RL along D1 DEF। ଯେହେତୁ ଆମର କରେଣ୍ଟଟା ଫ୍ଲୋ କରିବ, ତ ସେ କେମିତି ଫ୍ଲୋ କରିବ? ଏମିତି ଦେଖ, ଏ ଟୁ ଯିବ କୁଆଡ଼େ? D1, D1 to D ଯିବ, ତାପରେ ଇ ଯିବ, ତାପରେ ଏଫ୍ ଯିବ, ଏମିତି ଯିବ। ହେଲା, ଏମିତି ଯିବ, ଉପରେ ଯିବ, କରେଣ୍ଟ ପାସ୍ କରିବ। କେତେବେଳେ? ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ପୁରେଇବ। କିନ୍ତୁ ଯେତେବେଳେ ତୁମେ ନେଗେଟିଭ୍ ପୁରେଇବ, ନେଗେଟିଭ୍ ପୁରେଇଲେ କ'ଣ ହେବ? ଦେଖ, ଲେଖା ହେଇଛି ଏଠି, during negative half cycle the AC input end A become negative, B become positive। ମାନେ ଦେଖ, ଉପର ବାଲା ନେଗେଟିଭ୍ ହେଇଯିବ, ତଳ ବାଲା ପଜିଟିଭ୍ ହେଇଯିବ। ଯଦି ତଳ ବାଲା ପଜିଟିଭ୍ ହେଇଗଲା, ତାମାନେ D2ଟା ଫରୱାର୍ଡ଼ ବେସ୍ ହେବ, D1ଟା ରିଭର୍ସ ବେସ୍ ହେବ। ତମେ ବୁଝ ଭାଇ, ବୁଝିଲେ ହେବ। ହେଲା, ତାପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ, so diode D1 become reverse bias and diode D2 become forward bias. So diode D2 conduct current, but D1 does not conduct current. ଏଟା ଲେଖିନି, କିନ୍ତୁ ଲେଖିବ। ହେଲା, D1ଟା କରିବ ନାହିଁ, D2ଟା କଣ୍ଡକ୍ଟ କରିବ। କ'ଣ ପାଇଁ? କାହିଁକି ନା D2ଟା ଆଉ ଫରୱାର୍ଡ଼ ବେସ୍ ହେଲା, D1ଟା ବ୍ୟାକୱାର୍ଡ଼ ବେସ୍ ହେଲା, ରିଭର୍ସ ବେସ୍ ହେଲା। ବୁଝିଲା? ଆଉ ଫରୱାର୍ଡ଼ ବେସ୍ କ'ଣ ପାଇଁ ହେଲା? କାହିଁକି ନା ତାର ଯେଉଁ ଆଉ ବି ରହିଲା, ସେ ପଜିଟିଭ୍ ହେଇଗଲା, ଉପର ବାଲା ନେଗେଟିଭ୍ ହେଇଗଲା। ତେଣୁକରି ଉପରେ ହେଇଗଲା ଫରୱାର୍ଡ଼, ସରି, ରିଭର୍ସ ବେସ୍, ତଳେ ହେଇଗଲା ଆଉ ଫରୱାର୍ଡ଼ ବେସ୍। ଫରୱାର୍ଡ଼ ବେସ୍ ହେଲା ଯେ ତାପରେ ସେଟା କ'ଣ ହେଲା? କରେଣ୍ଟ ଫ୍ଲୋ କଲା। ବୁଝିଲା? କେମିତି ଫ୍ଲୋ କରିବ? D2 CEF। ମାନେ ଦେଖ, ଏମିତି ଫ୍ଲୋ କରିବ। ମାନେ ମୁଁ କହୁଛି ସେକେଣ୍ଡରେ କ'ଣ ହେବ? ଏମିତି ଫ୍ଲୋ କରିବ, ଏମିତି ଯିବ। ଇଏ କ୍ୟା ହୁଆ? ଏମିତି ଯିବ। ହେଲା, ଏମିତି ଏମିତି ଯିବ। ବୁଝିହେଲା? ମାନେ ଏମିତି ହେଇକି ଏମିତି ଯିବ। ଏଇଟା ହେଲା ବ୍ୟାକୱାର୍ଡ଼, ବେଶୀ ବି ହାର୍ଡ଼ ନାହିଁ। ହେଲା, ତ ମନେ ରଖ, ବ୍ୟାକୱାର୍ଡ଼ ଖାଲି କହୁଛି କ'ଣ? ତୁମର ତଳ ବାଲା ହେଇଗଲେ ଏମିତି ହେବ। ଆମର ଫରୱାର୍ଡ଼ ବ୍ୟାକୱାର୍ଡ଼ ଖାଲି ମନେ ହେଉଛି ଆଉ ପଢ଼ିଛୁ ଏଇଟା, ତ ତେଣୁକରି ଏମିତି ହେଉଛି। ହେଲା, ତ ଲେଖ, hence in full wave rectifier both the half cycle are rectified। ଯେହେତୁ ଏଇଟା ଆମେ ଫୁଲ୍ ୱେଭ୍ କହୁଛୁ କ'ଣ ପାଇଁ? କାହିଁକିନା ବୋଥ୍ ସାଇକେଲରେ ସେ କ'ଣ କରୁଛି? ଭ୍ୟାଲୁଟା ଦେଇଦେଉଛି। ଓକେ, ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ପୁଣି ଥରେ ମୁଁ ଟିକେ ଦେଖେଇ ଦେଉଛି। ଦେଖ, ବେଶୀ ବି ହାର୍ଡ଼ ନାହିଁ, ଖାଲି ଜଷ୍ଟ ମୁଁ ଖାଲି ଟିକେ ପଢ଼ିବାର ଅଛି। ଓକେ, ଆଉ ଲେଖିବାର ଅଛି। ଲେଖ, ପୁଣି ପ୍ରାକ୍ଟିସ୍ କର, ଲେଖି ଲେଖି ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର। ଆଜି ହେବନି, କାଲିକି ହେବନି, ପରଦିନ ହେବନି, ଏକ୍ଜାମ୍ ପାଖ ନିକଟ ଦିନ ସେଇଟା ପୁରା ଭଲରେ ହେଇଯିବ। ଓକେ, ତ ସମସ୍ତେ ମୋ କଥା ମାନ। ଆଉ ମୁଁ ତୁମର ବଡ଼ ଭାଇ ସଦୃଶ, ମୁଁ ତୁମକୁ କହୁଛି। ହେଲା, ଲେଖି ଲେଖି ପ୍ରାକ୍ଟିସ୍ କର। ଲେଖି ଲେଖି ପ୍ରାକ୍ଟିସ୍ କଲେ ସବୁ କିଛି ମନେ ରହିଯିବ। ହେଲା, ଆଜି ହେବନି, କାଲିକି ହେବନି, ନିଶ୍ଚୟ ହେଇଯିବ। ଆଉ ବହୁତ କମ୍ ସମୟ ରହିଲା ଏବେ। ଆଉ ଶୁଆଶୁଇ କର ନାହିଁ, ଗଡ଼ାଗଡ଼ି କର ନାହିଁ, ସବୁ କିଛି ତ୍ୟାଗ କରିଦିଅ। ହେଲା, ସଂସାରର ମୋହ ମାୟା ଯାହା ବି ଅଛି ସବୁ ଖତମ କରିଦିଅ। ଓକେ, ତ ଭଲ ମାର୍କ ଆସିବ, ତମେ ଖୁସି, ତମ ପରିବାର ଖୁସି, ସମସ୍ତେ ଖୁସି, ବିନ୍ଦାସ, ସମସ୍ତେ ଭଲ ରହିବ। Okay, keep learning and keep, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.